ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବେନି ହାର୍ଦ୍ଦିକ, ରିଷଭ ପନ୍ତ ଏବଂ ଦୀପକ ହୁଡା ମଧ୍ୟରେ କିଏ ପାଇବ ସୁଯୋଗ? ପାକିସ୍ତାନକୁ ମାତ୍ ଦେବା ପରେ ନେଦରଲ୍ୟାଣ୍ଡ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। ଟିମ୍ର ଷ୍ଟାର ଓପନର ପେସ୍ ବୋଲର ଆଗରେ କେଏଲ୍ ରାହୁଲଙ୍କ ଫୁଟୱାର୍କକୁ ନେଇ ଗୁରୁତ୍ୱ ଦେଉଥିବା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା 27 ତାରିଖ ଦିନ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ମେନ୍ ଇନ୍ ବ୍ଲୁ। ତେଣୁ ଏହି ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ଦଳ ବିଶ୍ରାମ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପ୍ରାକ୍ଟିସ୍ ସେସନରେ କେବଳ ଅଶ୍ୱିନୀଙ୍କ ବ୍ୟତୀତ ପାକିସ୍ତାନ ବିପକ୍ଷରେ ଖେଳିଥିବା ଅନ୍ୟ ସମସ୍ତ ବୋଲର ବିଶ୍ରାମ ଦିଆଯାଇଥିଲା। ମ୍ୟାଚ୍ରେ ଅଲରାଉଣ୍ଡର ପ୍ରଦର୍ଶନ କରୁଥିବା ପାଣ୍ଡ୍ୟା 140 କିମି ବେଗରେ 4 ଓଭର ବୋଲିଂ କରୁଥିବା ବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାଟିଂ ମଧ୍ୟ କରିଥିଲେ। ଏହି ସମୟରେ ମାଂସପେଶୀରେ ସେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରୁଥିବାର ମଧ୍ୟ ଦେଖାଯାଉଥିଲା। ତେବେ ଏହାକୁ ବିଶେଷ ଗୁରୁତ୍ୱର ସହ ନେଇନାହାନ୍ତି ପାଣ୍ଡ୍ୟା। ତେଣୁ ଆଗାମୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ହାର୍ଦ୍ଦିକଙ୍କୁ ବିଶ୍ରାମ ଦିଆଯିବ ବୋଲି କୁହାଯାଉଛି। ଏମିତି ହେଲେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ରିଷଭ ପନ୍ତ ଏବଂ ଦୀପକ ହୁଡାକୁ ଏହି ପାଣ୍ଡ୍ୟାଙ୍କ ବିକଳ୍ପ ଭାବେ ଖେଳାଯାଇପାରେ। ପାକିସ୍ତାନକୁ ମାତ୍ ଦେବା ପରେ ନେଟ୍ ସେସନରେ ବିରାଟ କୋହଲି, ରୋହିତ, ରାହୁଲ, କାର୍ତ୍ତିକ ଏବଂ ପନ୍ତ ମଧ୍ୟ ଖୁବ୍ ପରିଶ୍ରମ କରିଛନ୍ତି। ବିଶେଷ କରି ରାହୁଲ ବଡ଼ ମ୍ୟାଚ୍ରେ ରନ୍ କରୁଥିବାର ବାରମ୍ବାର ଫେଲ୍ ମାରିଛନ୍ତି। ପାକିସ୍ତାନ ବିପକ୍ଷରେ ଚାରୋଟି ମ୍ୟାଚ୍ରୁ ସେ ତିନିଟି ମ୍ୟାଚ୍ରେ ଶସ୍ତା ପାଭିଲିୟନକୁ ଫେରିଥିଲେ। ତେଣୁ ତାଙ୍କ ବ୍ୟାଟିଂ ଷ୍ଟାଇଲ ଏବଂ ଟେକ୍ନିକ୍ ଉପରେ ଗୁରୁତ୍ୱ ଦେଉଛନ୍ତି କୋଚ୍। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜ ଲୟରୁ ହଟିବାର ଦେଖାଯାଉଛନ୍ତି। ତେବେ ଭାରତକୁ ବିଶ୍ୱକପ୍ ଜିତିବାକୁ ହେଲେ ଏହି ଦୁଇ ଖେଳାଳିଙ୍କ ଫର୍ମ ନିହାତି ଆବଶ୍ୟକ ହୋଇପଡ଼ିଛି।